ପ୍ରେମରେ ହୃଦୟ ଦିଆଯାଏ, ହେଲେ ପ୍ରେମରେ କେବେ କିଡନୀ ଦେବା ଶୁଣିଛନ୍ତି? ଏମିତି ଏକ ରୋଚକ ଖବର ସାମ୍ନାକୁ ଆସିଛି। କେମିତି ପ୍ରେମ ପାଇଁ ଜଣେ ଯୁବକ ହୃଦୟ ସହ ନିଜ କିଡନୀ ବି ପ୍ରେମିକାକୁ ଦେଇ ଦେଇଛନ୍ତି। ପ୍ରେମ ପାଇଁ କିଛି ବି କରିପାରିବେ ଏଇ ଯୁବକ। କିଛି ଏମିତି ପାଗଳାମି ଥିଲା ଏଇ ଯୁବକଙ୍କର। ହେଲେ ଏବେ ଏହା ଉତୁରିଗଲାଣି, କାରଣ ଯେଉଁ ପ୍ରେମିକା ପାଇଁ ସେ ଏତେ ବଡ଼ ତ୍ୟାଗ କଲେ, ସେ ୟାଙ୍କ ପ୍ରେମକୁ ବୁଝିପାରିଲାନି କି ତାଙ୍କ ତ୍ୟାଗକୁ ବି ବୁଝିପାରିଲାନି। ଏତେ ସବୁ ପରେ ବି ଏ ଯୁବକଙ୍କୁ ଛାଡ଼ି ତାଙ୍କ ପ୍ରେମିକା ଆଉ ଜଣକୁ ବିବାହ କଲେ। ପ୍ରେମ ପାଇଁ ଏତେ ବଡ଼ ତ୍ୟାଗ ପରେ ମଧ୍ୟ ନିରାଶ ହେଇଛନ୍ତି ଯୁବକ। ପ୍ରେମରେ ତ୍ୟାଗ ବଦଳରେ ତାଙ୍କୁ ମିଳିଛି ପ୍ରତାରଣା। ଆଉ ସେ ନିଜର ଏହି କାହାଣୀକୁ ସୋସିଆଲ ମିଡିଆ ମାଧ୍ୟମରେ ଜାହିର କରିଛନ୍ତି, କେମିତି ଏତେ ବଡ଼ ତ୍ୟାଗ ପରେ ତାଙ୍କ ଧୋକାବାଜ ପ୍ରେମିକା ତାଙ୍କୁ ଛାଡ଼ି ଚାଲିଗଲା। ମେକ୍ସିକୋର ବାସିନ୍ଦା ଉଜିଏଲ ମାର୍ଟିନେଜ, ଏ ଯୁବକ ଜଣକ ଟିକଟକରେ ଭାରି ସକ୍ରିୟ। ଆଉ ଏ ପ୍ଲାଟଫର୍ମରେ ସେ ନିଜ ପ୍ରେମ ଓ ପ୍ରତାରଣାର କାହାଣୀ ଫ୍ୟାନ୍ସକୁ ଜଣାଇଛନ୍ତି, କେମିତି ତାଙ୍କ ସହ କ'ଣ ହେଲା। ଉଜିଏଲ ସୋସିଆଲ ମିଡିଆରେ ଜଣେ ଲୋକପ୍ରିୟ ଚେହେରା। ପେସାରେ ଉଜିଏଲ ଜଣେ ଶିକ୍ଷକ, ହେଲେ ନିଶା ତାଙ୍କର ଟିକଟକରେ ଭିଡିଓ ବନାଇବା। ଏଥିପାଇଁ ସେ ଜଣେ ଭଲ ଶିକ୍ଷକ ଭାବରେ ଯେତିକି ଫେମସ୍, ଭିଡିଓ ବନାଇ ମଧ୍ୟ ସେ ସେତିକି ଲୋକପ୍ରିୟ। ହେଲେ ଏବେ ତାଙ୍କ ପ୍ରେମ ପାଇଁ କିଡନୀ ଦାନ କାହାଣୀ ପାଇଁ ତାଙ୍କର ଫଲୋଅର୍ସ ବଢ଼ିଯାଇଛନ୍ତି, କାରଣ ଏହି ଭିଡିଓରେ ସେ ପୁରା କାହାଣୀ କହିଛନ୍ତି, କେମିତି ସେ ତାଙ୍କ ପ୍ରେମିକାକୁ ବହୁତ ଭଲ ପାଉଥିଲେ, ନିଜଠାରୁ ବି ଅଧିକ ସେ ପ୍ରେମ କରୁଥିଲେ। ଏମାନଙ୍କ ଲଭ୍ ଲାଇଫ୍ ଠିକ୍ ଚାଲିଥିଲା। ହେଲେ ଅଚାନକ ଦିନେ ତାଙ୍କ ପ୍ରେମିକା ଆସି କହିଲେ କି ତାଙ୍କ ମାଙ୍କର ଦେହ ଭଲ ନାହିଁ, ତାଙ୍କର ଗୋଟିଏ କିଡନୀ ଖରାପ ହେଇଯାଇଛି। ଏତିକି କହି ସେ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ଏହା ଦେଖି ଉଜିଏଲ ସହିପାରିଲେନି। ପ୍ରାଣଠାରୁ ବି ଅଧିକ ଭଲ ପାଉଥିବା ଲୋକ ଆଖିରେ ସେ ଲୁହକୁ ସହିପାରିଲେନି। ଏନେଇ ସେମାନେ ଡାକ୍ତରଙ୍କ ସହିତ କଥା ହେଲେ କି କ'ଣ ଏହାର ସମାଧାନ ରହିଛି। ନୂଆ କିଡନୀ ପାଇଁ ଅନେକ ଖୋଜାଖୋଜି କଲା ପରେ ମଧ୍ୟ ସେମାନେ ନିରାଶ ହେଲେ, କାରଣ ସେମାନଙ୍କୁ ମିଳିଲାନି କେହି ବି ଡୋନର। ଏମିତି ସ୍ଥିତିରେ ଉଜିଏଲ ନିଜେ ପ୍ରେମିକାର ମାକୁ ବଞ୍ଚେଇବାକୁ ଆଗେଇ ଆସିଲେ ଆଉ ନିଜର ଗୋଟିଏ କିଡନୀ ଦାନ କଲେ। ଏହାପରେ ତାଙ୍କର ଅପରେସନ ହୋଇ କିଡନୀ ଲାଗିଲା। ହେଲେ ଦୁଃଖର କଥା କି ଅପରେସନ ମାସକ ପରେ ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କ ସହ ବ୍ରେକଅପ୍ କରିଦେଲେ, ଆଉ ଜଣକୁ ସେ ବିବାହ କଲେ। ଏକଥାକୁ ବରଦାସ୍ତ କରିପାରିଲେନି ଉଜିଏଲ। ବହୁତ ଭଲ ପାଉଥିବା ଗର୍ଲଫ୍ରେଣ୍ଡ ତାଙ୍କୁ କେମିତି ପ୍ରତାରଣା କଲା, ସେ ନେଇ ସେ ପୁରା କାହାଣୀକୁ ସୋସିଆଲ ମିଡିଆରେ ଭାଇରାଲ କଲେ। ଏ ଭିଡିଓରେ ଦେଖିବାକୁ ମିଳିଛି କି ଉଜିଏଲ ସୋଫାରେ ଶୋଇଛନ୍ତି, ମୁହଁରେ ହତାଶାର ଛାପ ରହିଛି ଆଉ ସେ ନିଜ ପ୍ରତାରଣାର କାହାଣୀ କହୁଛନ୍ତି। ଆଉ ଏବେ ଉଜିଏଲଙ୍କ ଏ ଭିଡିଓକୁ 16 ମିଲିୟନରୁ ଅଧିକ ଦର୍ଶକ ଦେଖିସାରିଲେଣି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।